ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଜଣାଇ ଦେଉଛି କି ବହୁତ ହି ଜଲ୍ଦି RI ଏବଂ ଅମିନ ପାଇଁ ନିଯୁକ୍ତି ଆସିବାର ଅଛି। ତେଣୁ ତା ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ବହୁତ ପିଲା ଅନଏକାଡେମୀରେ ପ୍ରିପାରେସନ୍ କରୁଛନ୍ତି, ତେଣୁ ଆପଣ ଡେରି ହିଁ ନ କରିକି ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ଶିଶୁ ଆଶ୍ରମରେ ବହୁତ ହି ବଢ଼ିଆ ଗୋଟେ ନିଯୁକ୍ତି ବାହାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ମିନିମମ୍ ଯଦି ଆପଣ ଅଷ୍ଟମଟିଏ ପାସ୍ କରିଥିବେ, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତ ଯେଉଁମାନେ ବି ମିନିମମ୍ ଅଷ୍ଟମଟିଏ ପାସ୍ କରିଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଏହି ନିଯୁକ୍ତି ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ଆଡ଼ଭାଇଜମେଣ୍ଟର PDF। ଆପଣ ଏଥିରେ ଦେଖିପାରୁଥିବେ ଯେ ବହୁତ ସାରା ପଦବୀ ପାଇଁ ଭେକେନ୍ସି ବାହାରିଛି, କିନ୍ତୁ ମୁଁ ଆପଣଙ୍କୁ ଏଠି ସେହି ସବୁ ପଦବୀ ବିଷୟରେ କହିବି ଯାହାର କ୍ୱାଲିଫିକେସନ୍ ଅଳ୍ପ ରହିବ, ଯାହାଦ୍ୱାରା ସମସ୍ତେ ଆବେଦନ କରିପାରିବେ। ତ ନମ୍ବର 1ରେ ଗୋଟିଏ ପଦବୀ ରହିଛି, ଯାହାର ନାଁ ରହୁଛି ହାଉସ୍ ମଦର କିମ୍ବା ଫାଦର। ଏଥିରେ ଦେଖନ୍ତୁ, ଟୋଟାଲ ଉପରେ ଗୋଟିଏ ପୋଷ୍ଟ ରହିଛି ଏବଂ ଏହାକୁ ଆବେଦନ କରିବାକୁ ହେଲେ ଆପଣ ମିନିମମ୍ ଗ୍ରାଜୁଏସନ୍ଟିଏ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ଆପଣ ଆର୍ଟ୍ସ କରନ୍ତୁ, ସାଇନ୍ସ କରନ୍ତୁ ବା କମର୍ସ କରନ୍ତୁ, ଆପଣ ଯାହା ବି କରିଥିବେ, ଆପଣ ଏଠି ଆବେଦନ କରିପାରିବେ। ଆଉ ଯଦି ଏଜ୍ ଦେଖିବା, ଏଜ୍ ମିନିମମ୍ ଆପଣଙ୍କର 21 ବର୍ଷ ହେଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 45 ଇୟର୍ସ। ଆଉ ଯଦି ଦରମା ଦେଖିବା, ଦେଖନ୍ତୁ, ଏଇ ହାଉସ୍ ଫାଦର ଏବଂ ମଦର ପଦବୀରେ ଆପଣଙ୍କୁ ମାସକୁ 11,000 ଟଙ୍କା ଲେଖାଏଁ ଦରମା ମିଳିବ। ତ ବହୁତ ହି ବଢ଼ିଆ ଦରମା ଅଛି, ଆପଣ ନିହାତି ଆବେଦନ କରନ୍ତୁ। ତାପରେ ଯେଉଁ ନେକ୍ସଟ ପଦବୀ ରହୁଛି, ତାର ନାଁ ରହୁଛି ହାଉସ୍ କିପର। ଏଥିରେ ମଧ୍ୟ ଗୋଟିଏ ପଦବୀ ପାଇଁ ଭେକେନ୍ସି ରହୁଛି। ଆଣ୍ଡ ଯଦି ଆମେ ଏହାକୁ ଦେଖିବା କ୍ୱାଲିଫିକେସନ୍, ଆପଣ ଅଣ୍ଡର ମେଟ୍ରିକ୍ ମିନିମମ୍ଟା ପାସ୍ କରିଥିବା ଦରକାର। ଅଣ୍ଡର ମେଟ୍ରିକ୍ ମାନେ ଆପଣ ଅଷ୍ଟମ ହେଉ କିମ୍ବା ନବମ ହେଉ କିମ୍ବା ଦଶମ ହେଉ, ଆପଣ ମିନିମମ୍ ପାସ୍ କରିଥିବା ଦରକାର, ଦେଲେ ଯାଇକି ଆପଣ ଆବେଦନ କରିପାରିବେ। ଆଣ୍ଡ ଏଜ୍ ଆପଣଙ୍କର ମିନିମମ୍ 21 ବର୍ଷ ରଖାଯାଇଛି ଆଣ୍ଡ ମ୍ୟାକ୍ସିମମ୍ 45 ଇୟର୍ସ ଆପଣଙ୍କର ଏଥିରେ ମଧ୍ୟ ଏଜ୍ ରଖାଯାଇଛି। ଆଉ ଯଦି ଦରମା ଦେଖିବା, ଦେଖନ୍ତୁ, ଏଥିରେ ମାସକୁ ଯେଉଁଟା ଷ୍ଟାର୍ଟିଂ ଆପଣଙ୍କୁ ଦରମା ମିଳିବ, 6000 ଟଙ୍କାରୁ ଆପଣଙ୍କୁ ପର୍ ମନ୍ଥ ଏଠି ଦରମା ମିଳିବ। ତାପରେ ଲାଷ୍ଟରେ ରହିଛି ଚୌକିଦାର ପଦବୀ ପାଇଁ ଭେକେନ୍ସି। ତ ଏଥିରେ ମଧ୍ୟ ଟୋଟାଲ୍ ଉପରେ ଗୋଟିଏ ପଦବୀ ଆଣ୍ଡ ଏଥିରେ ମଧ୍ୟ କ୍ୱାଲିଫିକେସନ୍ ସେମ୍, ଆପଣ ଅଷ୍ଟମ କିମ୍ବା ନବମ କିମ୍ବା ଯଦି ଦଶମ ମିନିମମ୍ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ ବା ଦଶମରୁ ଅଧିକ ବି ପଢ଼ିଛନ୍ତି, ତାହେଲେ ବି ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଏଜ୍ ମଧ୍ୟ ସେମ୍ ରହିଛି, 21ରୁ 45 ଆପଣଙ୍କର ଏଜ୍ ରଖାଯାଇଛି। ଆଣ୍ଡ ଏଥିରେ ଦରମା ମଧ୍ୟ ସେମ୍ ରହିଛି, ମିନିମମ୍ ଯେଉଁଟା ରହିଛି ଆପଣଙ୍କ ଷ୍ଟାର୍ଟିଂରେ 6000 ଟଙ୍କା ଲେଖାଏଁ ଦରମା ମିଳିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିବା ପାଇଁ, ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଆନ୍ତୁ, ସେଇଠୁ ନିଜର ଫର୍ମଟିକୁ ଆବେଦନ କରିପାରିବେ। ଆବେଦନ ପରେ ଆପଣଙ୍କର ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଏଠି ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବନି। ଜଷ୍ଟ ଯାହାର କ୍ୱାଲିଫିକେସନ୍ ଅଧିକା ଥିବ, ତାହାକୁ ଏଠି ଜବ୍ ମିଳିବ। ତେଣୁ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।